ଏକ ଗ୍ରାମରେ ଗୋପାଳ ନାମକ ଜଣେ ଲୋକ ରହୁଥିଲା। ସେ ଗାଈ ରଖୁଥିଲା। ସେ ଗାଈରୁ ଯେତିକି ପଇସା ଆସୁଥିଲା, ସେ ବେଶ ଖୁସିରେ ଚଲୁଥିଲା। ସେ ସବୁଦିନ ତା ନିତ୍ୟକର୍ମ ସାରି ସକାଳେ ଗାଈମାନଙ୍କୁ ନେଇ ଚରେଇବାକୁ ଯାଉଥିଲା। ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ି ଗୋପାଳ ଭାବିଲା, ଗାଈମାନେ ତ ଚରୁଛନ୍ତି, ମୁଁ ଯାଇ ସେ ଗଛ ମୂଳରେ ବସିଯାଏ। ଗୋପାଳ ଯାଇ ବସିଗଲା। ନଦୀ ସେପଟରେ ବାଘ ଆସିଲା ପାଣି ପିଇବାକୁ। ବାଘ ଗୋପାଳର ଗାଈମାନଙ୍କୁ ଦେଖି ଖାଇବା ପାଇଁ ଲାଲଚ ହେଲା। ଗାଈମାନେ ବାଘକୁ ଦେଖି ରଡ଼ି ଛାଡ଼ିଲେ। ଗାଈର ଚିତ୍କାର ଶୁଣି ଗୋପାଳର ନିଦ ଭାଙ୍ଗିଗଲା। ଗୋପାଳ ଯେମିତି ଗାଈ ପାଖକୁ ଆସିଲା, ବାଘ ଲୁଚିଗଲା। ସେତେବେଳେ ସନ୍ଧ୍ୟା ହେଇ ଆସିଲାନି। ସନ୍ଧ୍ୟା ହେଇ ଆସିଲାନି। ଗୋପାଳ ଗାଈମାନଙ୍କୁ ନେଇ ଘରକୁ ଫେରିଲା। ବାଘର ତ ଗାଈ ଦେଖି ଦେଇଛି। ବାଘ କହିଲା, ଆଜି ମୁଁ ଏଇ ଗାଈ ଖାଇବି। ଏହା କହି ଗାଈମାନଙ୍କ ପଛେ ପଛେ ଗୋପାଳ ଘର ତକ ଗଲା। ଗୋପାଳ ଗାଈମାନଙ୍କୁ ଗୁହାଳରେ ଛାଡ଼ି ତା ଘରକୁ ଫେରି ଶୋଇବାକୁ ଗଲା। ବାଘ ଗୁହାଳର ପଛେ ଲୁଚି ବସିଥିଲା। ଯେମିତି ରାତି ଅଧ ହେଇଛି, ବାଘ ଗାଈମାନଙ୍କୁ ଯାଇ ବାଛିଲା। କହିଲା, ଯୋଉଟା ମୋଟା ଗାଈ ହେଇଥିବ ମୁଁ ସେଇଟାକୁ ଖାଇବି। ସେତିକି ବେଳେ ଜଣେ ଚୋର ଆସିଥିଲା ଗାଈ ଚୋରି କରିବା ପାଇଁ। ଚୋର ବି କହୁଥାଏ, ଯେତି ମୋଟା ଗାଈ ଅଛି ସେତିକୁ ନେବି। ଚୋର ଏହା କହି ହାତ ବୁଲେଇ ଦେଲା। ତା ହାତ ବାଘ ଉପରେ ପଡ଼ିଲା। ଚୋର ଭାବିଲା, ଏଟା ବୋଧେ ମୋଟା ଗାଈଟେ, ଏହାକୁ ମୁଁ ନେଇଯିବି। ସେପଟେ ବାଘ ଉପରେ ଯେମିତି ହାତ ପଡ଼ିଛି, ବାଘ ଡରିକି ଛାନିଆ। ରାତିରେ ତ କିଛି ଦେଖା ଯାଉନଥାଏ। ବାଘ ଭାବିଲା, ଏ ବୋଧେ ମୋ ଠାରୁ ବଳୁଆ ଅଛି, ନହେଲେ ମୋ ପିଠି ଉପରେ ହାତ ରଖିଥାନ୍ତା। ମୋତେ ତ ସମସ୍ତେ ଡରନ୍ତି, ଇଏ ବୋଧେ ଜଙ୍ଗଲକୁ ନୂଆ ଆସିଛି। ଏହା କହି ବାଘ ଡରିକି ଛାନିଆ ହେଇଗଲାନି। ଚୋର ବାଘକୁ ବାନ୍ଧି ନେଇ ଚାଲିଲା। ଧୀରେ ଧୀରେ ସକାଳ ହେଇ ଆସିଲା। ଚୋର ଯେମିତି ବାଘକୁ ଦେଖିଲା, ଛାନିଆ ହେଇ ପାଖରେ ଥିବା ଗଛ ଉପରକୁ ଚଢ଼ିଗଲା। ଚୋର ଯେମିତି ବାଘକୁ ଛାଡ଼ି ଦେଇଛି, ବାଘ ଛାନିଆ ହେଇ ଜଙ୍ଗଲକୁ ପଳେଇଲା। ଚୋର ତ ଗଛ ଉପରକୁ ଚଢ଼ି ଯାଇଛି, ବିଲେଇବ କେମିତି? ଥରେ ଚୋର ଡରି ଗଛ ଉପରେ ତଳକୁ ଖସିଗଲା। ତା ଗୋଡ଼ ହାତ ଭାଙ୍ଗିଗଲା। ସେଥିପାଇଁ ସମସ୍ତେ କହନ୍ତି, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ଚତି ଗୋବିନ୍ଦ।